ସମିତିବୈଠକରେ ବହୁ ପଂଚାୟତ ପ୍ରତିନିଧିଙ୍କ ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କଲେ ମନ୍ତ୍ରୀ ଓ ବିଧାୟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୁକୁଡ଼ାଖଣ୍ଡି ବ୍ଲକର ଏକ ବର୍ଷ ପରେ ତୃତୀୟ ପଞ୍ଚାୟତ ସମିତି ବୈଠକ ରାଜୀବ ଗାନ୍ଧୀ ସଭା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଉପାଧ୍ୟକ୍ଷା ତଥା ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର ଉପସ୍ଥିତ ସମସ୍ତ ଅତିଥି ଏବଂ ଜନପ୍ରତିନିଧି ନବନିର୍ବାଚିତ ସ୍ଥାନୀୟ ଦୁଇ ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ବୈଠକରେ ମୁଖ୍ୟ ଅତିଥି ଭାବେ ଖଣି ଏବଂ ଇସ୍ପାତ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା ଏବଂ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରୁ ଜଗନ୍ନାଥଙ୍କ ଦୀପ ପ୍ରଜ୍ୱଳନ, ପୁଷ୍ପ ମାଲ୍ୟାର୍ପଣ ପରେ ଅକାଳରେ ବିୟୋଗ କରିଥିବା ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ କାମାକ୍ଷା ପ୍ରସାଦ ପାତ୍ରଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଥିଲା। ଉପସ୍ଥିତ ଜନପ୍ରତିନିଧି ନିଜ ନିଜ ଅଞ୍ଚଳରେ ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଉପସ୍ଥାପନା କରିବା ସହ ଏହାର ଯେପରି ତୁରନ୍ତ ସମାଧାନ ହୋଇପାରିବ ସେ ଦିଗରେ କାର୍ଯ୍ୟ କରିବାକୁ ଉଲ୍ଲେଖ କରିଥିଲେ। ଏହି ସାଧାରଣ ଅଧିବେଶନରେ କୃଷି କ୍ଷେତ୍ରରେ ଉନ୍ନତି ଆଣିବା ହେଲେ କୃଷକମାନଙ୍କ ସାଥିରେ ରହିବାକୁ କୃଷି ଅଧିକାରୀଙ୍କୁ କୃଷି ସମୃଦ୍ଧି ଯୋଜନା ଉପରେ ଅବଗତ କରିଥିଲେ ବିଧାୟକ। ବୈଠକରେ ସମସ୍ତ ଅଧିକାରୀମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବହୁ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ଥିବାରୁ ବହୁ ବର୍ଷ ପରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ କାହିଁକି ଅନୁପସ୍ଥିତ ପ୍ରଶ୍ନ କରିଥିଲେ। ବିଭାଗୀୟ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ବିଡିଓଙ୍କୁ ଅବଗତ କରିଥିଲେ ମନ୍ତ୍ରୀ ଶ୍ରୀ ଜେନା। ପଞ୍ଚାୟତ ସମିତିର ତୃତୀୟ ସାଧାରଣ ଅଧିବେଶନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସିଡିପିଓ କୁସୁମ କୁମାରୀ ସାହୁ, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନୁରାଗ ରଥ, ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ ଏବଂ ବିଇଓ ସନ୍ତୋଷ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଏଥିରେ ସରପଞ୍ଚ ଏଲ୍ ମୋହନ ଦାସ, ବି ବାପାଏ ପାତ୍ର, ବି ମାଙ୍ଗେତା ପାତ୍ର, କେ ବୁଲୁ, ଶଶି ବେହେରା ଏବଂ ସମିତି ମେମ୍ବର ସାରଥୀ ପ୍ରସାଦ ଗୌଡ଼, ଯତୀନ୍ଦ୍ର ପାତ୍ର, ଚଣ୍ଡୀଚରଣ ସାହୁ, ନମିତା ପାତ୍ର, ଲିଲି ସଂଗ୍ରାମ ସିଂ, ପ୍ରତିମା ମଲ୍ଲିକ, କେ ସୁଜାତା ଉପସ୍ଥିତ ଥିବାବେଳେ ଅନ୍ୟ ସମସ୍ତ ସରପଞ୍ଚ ଏବଂ ସମିତି ମେମ୍ବର ଅନୁପସ୍ଥିତ ଥିଲେ। ଏଥିପାଇଁ ମନ୍ତ୍ରୀ ଏବଂ ବିଧାୟକ ବିରକ୍ତି ପ୍ରକାଶ କରିବା ସହ ଆଗାମୀ ବୈଠକରେ ଉପସ୍ଥିତ ରହିବାକୁ ଅନୁରୋଧ କରିଥିଲେ। ସାଧାରଣ ଭାବେ କହିବାକୁ ଗଲେ ଦଳୀୟ ଗନ୍ଧ ମନୋଭାବ ହେତୁ ଉକ୍ତ କାର୍ଯ୍ୟକ୍ରମରେ ଅଧାରୁ ଅଧିକ ଜନପ୍ରତିନିଧି ଅନୁପସ୍ଥିତ ରହିଛନ୍ତି ନା ଜାଣିଶୁଣି ଅନୁପସ୍ଥିତ, ଏହି ସାଧାରଣରେ ଚର୍ଚ୍ଚା ହେଉଛି। କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ୟା ସତ୍ତ୍ୱେ ତାଙ୍କର ସରଳ ଜୀବନଯାପନ, ଏକଦମ ସରଳ ଜୀବନଯାପନ, ସମସ୍ତ ଅଞ୍ଚଳରେ ମିଶିବା, ଅବାଧରେ ମିଶିବା। ସିଏ କେତେ ମାନେ ପୁରା ସମୟ ଦେଉଛନ୍ତି, ଆସିକି ରହୁଛନ୍ତି ଏବଂ ସମୟ ଦେଉଛନ୍ତି, ସବୁ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। କେବଳ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନୁହଁ, ଅନ୍ୟ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି। ଆଉ ଗୋଟେ କରତାଳି ଦେଇ ଆମେ ସ୍ୱାଗତ କରିବା। କଣ ପାଇଁ? ଆରେ, ଆହୁରି ଅନେକ ଦାୟିତ୍ୱ ତାଙ୍କ ଉପରେ ଅଛି। କାହିଁ ଆମେ ଏପର୍ଯ୍ୟନ୍ତ ସ୍ୱାଗତ କରିନାହାନ୍ତି? ଭଲ ହେଇଛି, ଭଗବାନଙ୍କର ବଡ଼ ଇଚ୍ଛା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭଗବାନ ହିଁ ବହୁତ ଆଶୀର୍ବାଦ କରିଛନ୍ତି। ନହେଲେ ଯୋଉ ଅବସ୍ଥା ହେଇଥାନ୍ତା, ଇଏ ପୁରା ଏତେବେଳକୁ ତ ଘରଟା ଧୂଆଁରେ ଭରି ହେଇଥାନ୍ତା। ମୁଁ ତ ଭାବୁଛି କହୁଥିଲି ନା, ଧୂଆଁ ହେଇଥାନ୍ତା। ଆସନ୍ତୁ, ସମସ୍ତେ ମିଶିକି କାମ କରିବା। ନ ଆସିଲେ ମଧ୍ୟ କାମ ଅଟକିବ ନାହିଁ। ପରୋକ୍ଷରେ ମାନେ ଅନ୍ୟର ଇଙ୍ଗିତରେ ପରିଚାଳିତ ହେଉଛନ୍ତି, ତା କାମ ଦେବ ନାହିଁ। ତୁମେ ନ ଆସିଲେ ଗୃହର କାମ ଅଟକିବ ନାହିଁ ଏବଂ ଆମ ପାଖରେ ଯଥେଷ୍ଟ ପର୍ଯ୍ୟାପ୍ତ ସୁଯୋଗ ଅଛି। ରେଜୁଲେସନ ଖାତାରେ ପେଜ ଖାଲି ଅଛି। ଯତୀନ୍ଦ୍ର ଭାଇ, ଆମର ତମ ନାଁ କଣ? ନାଇଁ, ସାଥୀ ବାବୁ, ଆଉ କିଏ ସମୀକ୍ଷ ବି ଆସିନାହାନ୍ତି। ଆମର